ସେକେଣ୍ଡ ଥର ଏଇ ମାସେ ଭିତରେ 2ଟା ଓଡ଼ିଆ ଫିଲ୍ମ ଦେଖିଲି, ତ ମୋତେ ତ ବହୁତ ଭଲ ଲାଗିଲା।
ସିନେମା ଭଲ ବନେଇ ପାରୁନାହାନ୍ତି?
ନାଇଁ, ଏବେ ତ ଭଲ ବନଉଛନ୍ତି। ହଁ, ଏବେ ନିହାତି ଆଉ ଟିକେ ବେଶୀ ହଲ୍ରେ ନେଲେ ଭଲ ହେବ।
ମ୍ୟାମ୍, ଫିଲ୍ମ କେମିତି ଲାଗିଲା?
ଫିଲ୍ମ ବହୁତ ଭଲ ଲାଗିଲା। ମାନେ ଯେଉଁ ଇଣ୍ଡଷ୍ଟ୍ରିରେ ଚେଞ୍ଜ ଆଣିବା ପାଇଁ ହେଲେ ଏଇଭଳି ଫିଲ୍ମ ଆସିବା ଦରକାର। ମୁଁ ଫାର୍ଷ୍ଟ ଡେ ଆସିବା ପାଇଁ, ମାନେ କାଲି ଆସିବା ପାଇଁ ଭାବିଥିଲି, ଆସିପାରିଲିନି, କାହିଁକିନା ମୁଁ ବିଜି ଥିଲି। କିନ୍ତୁ ଝିଅର ଆଜି ଛୁଟି ଥିଲା, ମୋର ଛୁଟି ଥିଲା। ମୁଁ କହିଲି ମୁଁ ପରବ ନିଶ୍ଚୟ ଦେଖିବା ପାଇଁ ଯିବି। ନିଛକ କାହାଣୀ, ଓଡ଼ିଆ କାହାଣୀ, ଆମର କାହାଣୀ, ମାନେ ଗୋଟେ ବହୁତ ବଢ଼ିଆ ମେସେଜ୍ ଯେ ଲ ଆଣ୍ଡ ଅର୍ଡ଼ର କିଛି କରିପାରିବନି ଯେତେବେଳେ ଗୋଟେ ସେଲ୍ଫ ରିଏଲାଇଜେସନ୍ ନ ଆସେ। ତେଣୁ ବହୁତ ବଢ଼ିଆ ବଢ଼ିଆ କଥା ଅଛି। ମୁଁ ଚାହିଁବି ନିଶ୍ଚିତ ଭାବରେ ଓଡ଼ିଆ ଦର୍ଶକ ଏଇଭଳି ମୁଭି ଦେଖନ୍ତୁ। ସବୁବେଳେ ଜଣକୁ ସମାଲୋଚନା କରିବା ତ ରହିଆସିଛି ଆଗରୁ, କିନ୍ତୁ ସମାଲୋଚନା ଛାଡ଼ି ଟିକେ ନିଜ ଆଡ଼କୁ ଟିକେ ହାତ ବଢ଼ାନ୍ତୁ, କାରଣ ପ୍ରୟାସ ତ ବହୁତ ଜୋରେ ହେଇଛି। ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଣ୍ଡ ଯିଏ ଯେଉଁ ଚରିତ୍ରରେ ଅଛନ୍ତି, ମାନେ ହ୍ୟାଟ୍ସ ଅଫ୍।
ମ୍ୟାଡ଼ାମ୍, ବହୁତ ଓଡ଼ିଆ ଫିଲ୍ମ ଭଲ ହଉନି, ଆପଣଙ୍କୁ ଆଜି କେମିତି ଲାଗିଲା?
ସମସ୍ତେ ବହୁତ ଭଲ। ନାଇଁ, ଶୁଣନ୍ତୁ, କାହା କଥାରେ ନାହିଁ, ମୁଁ କାହା କଥାରେ ଯାଇନି। ମୋତେ ଯଦି ଫିଲ୍ମଟା ଭଲ ଲାଗିଲା ତ ମୋତେ ଭଲ ଲାଗିଲା। ତ ବହୁତ ଜଣ କୁହନ୍ତି, ବହୁତ ଜଣ ଶୁଣିକି ବି କୁହନ୍ତି, ଆଉ ବହୁତ ଜଣ ନ ଦେଖିକି ବି କୁହନ୍ତି, ଆଉ ଅନ୍ୟଠୁ ଶୁଣିକି ଗସିପ୍ ବି କରନ୍ତି। କିନ୍ତୁ ବହୁତ ଲୋକ ଅଛନ୍ତି। ତେଣୁ କହିବା ପୂର୍ବରୁ ମୁଁ ସେଇ ଲୋକର କଥାକୁ ବିଶ୍ୱାସ କରିବି ପ୍ରଥମେ, ଯିଏ ଆସିକି ଫିଲ୍ମଟିକୁ ଦେଖିଥିବ, ପ୍ରମାଣର ସହିତ କହିବ ଯେ କାହିଁକି ଭଲ ଲାଗିଲାନି। ଶୁଣିକି ନ କୁହନ୍ତୁ ପ୍ଲିଜ୍।
କାହା ଆକ୍ଟିଂଟା ଅଧିକ ଭଲ ଲାଗିଲା?
ଦେଖନ୍ତୁ, ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ କି ଅନୁ ହୁଅନ୍ତୁ, ସେ ତ ମୋ ଫ୍ରେଣ୍ଡ, ଠିକ୍ ଅଛି, ବଟ୍ ସେମାନେ ଲେଜେଣ୍ଡ, ତାଙ୍କୁ ଆଉ ମାନେ ଦେଖିବାର ନାହିଁ କି। ତାପରେ ଯେଉଁମାନେ ବି ଅଛନ୍ତି, ଧର ଦୀପନିତ ହୁଅନ୍ତୁ, ସୂର୍ଯ୍ୟମୟୀ ହୁଅନ୍ତୁ, ଆଉ ଟିଲୁ ଭାଇ ତ ମାନେ ହ୍ୟାଟ୍ସଅପ୍। ମୁଁ ତାଙ୍କୁ ଗୁରୁ ବୋଲି ମାନେ। ମୁଁ ନିଜେ ଜଣେ କଳାକାର ହେଲେ ବି ମୁଁ ସବୁବେଳେ ମାନେ ତାଙ୍କଠୁ ବହୁତ କିଛି ଶିଖେ। ସବୁ ଆର୍ଟିଷ୍ଟ ବହୁତ ଭଲ କରିଛନ୍ତି। ଆଉ ମୁଁ ଦୀପନିତ ଦାସ ମହାପାତ୍ର ଆଉ ସୂର୍ଯ୍ୟମୟୀଙ୍କୁ କହିବି, ମାନେ ସେମାନେ ସେ ଚରିତ୍ରରେ ହିଁ ପଶି ଯାଇଛନ୍ତି। ଯେମିତି କୁହନ୍ତି ନା, ବିଭିନ୍ନ ଚରିତ୍ରରେ ଜଣେ ଲୋକ ଦେଖାଯାଏ, କିନ୍ତୁ ଇଏ ଦୁଇ ଜଣ ଗୋଟେ ଏମିତି ଆର୍ଟିଷ୍ଟ ଯିଏ ତାଙ୍କୁ ଯେଉଁ ଚରିତ୍ରରେ ଆପଣମାନେ ଢାଳିବେ ନା, ସେ ବହୁତ ପ୍ରୟାସ କରନ୍ତି ସେ ଚରିତ୍ରଟିକୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ତ ପ୍ଲିଜ୍ ପରବ ଆସି ଦେଖନ୍ତୁ।
ଭିତର ଚରିତ୍ର ଭିତରେ ଆପଣ ନିଜକୁ କ'ଣ ଫିଲ୍ କଲେ, ମାନେ କାହା ଚରିତ୍ର ନେବାକୁ ଚାହିଁବେ?
ନାଇଁ, ମୁଁ କାହା ଚରିତ୍ରରେ ନେବାକୁ ଚାହିଁଲିନି, କାହିଁକିନା ସେଭଳି ଏଇଟା ଗୋଟେ ସେମିତି କମର୍ସିଆଲ ୱେରେ ଯଦି ବି ଫିଲ୍ମଟା ହେଇଛି, କିନ୍ତୁ ମୁଁ କେବେ ନିଜକୁ କୌଣସି ଚରିତ୍ରରେ ସେଠି ରଖିନାହିଁ। ମୋର ଭୂମିକା ମାନେ ସେଭଳି ରଖିନାହିଁ। ଗୋଟେ ପ୍ରୟାସ ଥିଲା ଯେମିତି ଗୋଟେ ଆମେ ସବୁବେଳେ କ'ଣ କରୁନା, ଯେତେବେଳେ ବିବାଦ ଲାଗି ରହିଥାଏ ବର୍ଡ଼ରକୁ ନେଇକିନା, ବହୁତ ସହଜ ହୁଏ ନିଜ ନିଜ ଲୋକମାନଙ୍କୁ ସେ ବିବାଦରେ ବାନ୍ଧିକି ଘେରିକି ଭାଗ ଭାଗ କରିବା। କିନ୍ତୁ ସେ ସୀମାରେଖାକୁ ଲିଭେଇ, ସେ ଲକ୍ଷ୍ମଣ ରେଖାକୁ ଲିଭେଇ ସମସ୍ତଙ୍କୁ ମିଶେଇବାର ଯେଉଁ ପ୍ରୟାସ, ସେଇଟା କେବଳ ଗୋଟେ ହୃଦୟବାନ ବ୍ୟକ୍ତି ହିଁ କରିପାରେ। ଆଉ ହୃଦୟବାନ ବ୍ୟକ୍ତି ହିଁ ସେ ପ୍ରୟାସଟାକୁ ବୁଝିପାରେ। କେବଳ ଯିଏ ବୁଝେଇବ ସେଇଟା ନୁହେଁ, ବୁଝିବା ଲୋକ ବି ସେତିକି ହୃଦୟବାନ ହେଇଥିବା ଦରକାର। ତ ମଣିଷ ପଣିଆ କେଉଁଠି ନା କେଉଁଠି ସବୁବେଳେ ଜରୁରୀ। ଦେଖନ୍ତୁ, ଜଣେ ନିଜ ଲୋକକୁ ହରେଇଲା ପରେ ହିଁ ବୁଝିଲା, କିନ୍ତୁ ସେଇ କଥାଟା ଯଦି ହୃଦୟର ସହିତ ନିଜେ ପ୍ରଥମରୁ ବୁଝିଥାନ୍ତା, ହୁଏତ ନିଜ ଲୋକକୁ ହରେଇ ନଥାନ୍ତା ନା। ତେଣୁ ମୋତେ ବହୁତ ଭଲ ଲାଗିଲା। ମୁଁ ଆଉ ବେଶୀ କାହାଣୀ ବିଷୟରେ କିଛି କହିବାକୁ ଚାହୁଁନି। ଷ୍ଟାର ଦେବା ପାଇଁ ମୋର ଏବେ ଯୋଗ୍ୟତା ହେଇନି। ମୋତେ ଯେତିକି ଲାଗିଲା ମୁଁ କହିଲି। ଆଉ ମୋର ରିକ୍ୱେଷ୍ଟ, ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ।